ପିଠା ବନିବ ତୁଲତୁଲିଆ ନରମ, ଖାଇବାକୁ ବହୁତ ଟେଷ୍ଟି, ପାଇବେ ସେଥିରୁ ଢେର ସାରା ଭିଟାମିନ୍। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ମୋର ଭିଡ଼ିଓ ଆଜି ପସନ୍ଦ ଆସିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଢେର ସାରା ଭିଟାମିନ୍ ମିଳୁଥିବା ଆଜି ତୁଲତୁଲିଆ ନରମ ପିଠାଟି। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ମୁଁ ଏଠି ବିରିକୁ ଭଲସେ ଧୋଇ ତାକୁ 3ରୁ 4 ଘଣ୍ଟା ଆମେ ଭିଜେଇ ଦେଇଥିଲେ। ତ 3ରୁ 4 ଘଣ୍ଟା ପରେ ମୁଁ ଏଇଠି ଦେଖନ୍ତୁ ଆଉ ଥରେ ଧୋଇ ଆଣି ତାପରେ ଆମେ ତାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇବା। ସେଇ ବିରି ଧୁଆ ପାଣିରୁ ଆମେ ଗୋଟେ କପ୍ ଆଡ଼୍ କରିବା ଆଉ ଭଲସେ ଚିକଣ ପେଷ୍ଟ ବନେଇବା। ତ ଏଇଠି ଦେଖନ୍ତୁ, ଭଲସେ ଚିକଣ ପେଷ୍ଟ ପୁରା ବନିଯାଇଛି। ଏଇଭଳି ଭାବରେ ଚିକଣ ପେଷ୍ଟ ବନେଇବେ। ତାପରେ ଆମେ ତାକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଜିର ପିଠାଟି ଖାଇବାକୁ ହେଲ୍ଦି ସହିତ ଢେର ସାରା ଭିଟାମିନ୍, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ତା ସହିତ ସମସ୍ତେ ବି ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, ଆମେ ବିରିକୁ ଗୋଟେ ସାଇଡ଼୍ରେ ରଖିବା। ତାପରେ ଆମେ ଗୋଟେ ବଡ଼ ବାଉଲ୍ ଆଣିବା। ତ ଏଇଠି ମୁଁ ବିରି ଯେତିକି ପେଷ୍ଟ ବନେଇଥିଲି ସେଥିରେ ମୁଁ ଆଡ଼୍ କରିଛି। ତ ଏଇଠି ମୁଁ ଆପଣମାନଙ୍କୁ ସରି କହିବି, କାହିଁକିନା ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ଯେତେବେଳେ ମୁଁ ମାଣ୍ଡିଆ ଆଡ଼୍ କରିଛି ମୋର ଭିଡ଼ିଓଟା ଅଫ୍ ହେଇଯାଇଛି, ତ ସେଥିପାଇଁ ମୁଁ ଦେଖାଇ ପାରିଲିନି। ତ ନେକ୍ସଟ ମୁଁ ସେମ୍ ଗ୍ଲାସ୍ରେ ଆଉ ଗୋଟେ ଗ୍ଲାସ୍ ମାଣ୍ଡିଆ, ଯେଉଁଟାକି ରାଗି ଚୁନା, ଆମେ ସେଥିରେ ଆଡ଼୍ କଲେ। ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇକି ଆମେ ତାକୁ ଭଲସେ ମିକ୍ସ କରିବା। ଏଇ ମିକ୍ସ କଲାବେଳେ ଆପଣ ଧ୍ୟାନ ରଖିବେ, ହାତରେ ମିକ୍ସ କରିବେ, କାହିଁକିନା ହାତରେ ମିକ୍ସ କଲେ ବିରିର ଯେଉଁ ଆଣଟି ଭଲସେ ଫୁଲିବ ଆଉ ପିଠାଟି ବଢ଼ିଆ ସ୍ପଞ୍ଜି ଆଉ ନରମ ତୁଲତୁଲିଆ ବନିବ। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଭଲସେ ମିକ୍ସ କରୁଛି। ତ ଟିକେ ମୋତେ ଏଇଠି ଶୁଖିଲା ଲାଗିଲା, ତ ଗୋଟେ କପ୍ ପାଖାପାଖି ମୁଁ ଏଇଠି ପାଣି ଦେଲି। ତ ପାଣି ଦେଇକି ଆମେ ଭଲସେ ପୁଣି ଏଇଠି ଭଲସେ ମିକ୍ସ କରିବା। କଣ୍ଟିନ୍ୟୁସଲି ଏଇଠି 5ରୁ 10 ମିନିଟ୍ ଭିତରେ ଆପଣ ଏମିତି ମିକ୍ସ କରିବେ। ତ ଏଇଭଳି ଭାବରେ ମିକ୍ସ କଲେ ଦେଖିବେ ବିରିଟି ବଢ଼ିଆ ହାଲକା ଲାଗିବ। ତ 4ରୁ 5 ଘଣ୍ଟା ଆମେ ତାକୁ ରେଷ୍ଟ ନେବାକୁ ଛାଡ଼ି ନେବା। ତ ଏଇଠି ଦେଖନ୍ତୁ, 4ରୁ 5 ଘଣ୍ଟା ପରେ କେତେ ସୁନ୍ଦର ଭାବରେ କଲର୍ ବି ଚେଞ୍ଜ ହେଇଯାଇଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ବିରିଟି ପୁରା ସ୍ପଞ୍ଜି ସ୍ପଞ୍ଜି ଫୁଲି ଯାଇଛି ଆଉ ମାନେ କେତେ ହାଲକା ବି ଲାଗୁଛି। ତ ଆପଣମାନେ ଟେକ୍ସଚର୍ ଦେଖିକି ଜାଣିପାରୁଥିବେ। ତ ଏବେ ଆମେ ପୁଣି ମିକ୍ସ କରିବା। ହାତ ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ, ଆପଣ ଏମିତି 2ରୁ 3 ମିନିଟ୍ ଭଲସେ ଏମିତି ପୁଣି ମିକ୍ସ କରିବେ। ତ ଏଇଠି ଭଲସେ ମିକ୍ସ କରିସାରିଲା ପରେ ତ ଆମେ ଏଥିରେ କିଛି ଭିଟାମିନ୍ ଆଡ଼୍ କରିବା, ଯେଉଁଟାକି ପିଠାକୁ ହେଲ୍ଦି ବନେଇବା ସହିତ ଆହୁରି ବି ଟେଷ୍ଟି ବନେଇବ। ଏଇଠି ମୁଁ ନେଇଛି ଗୋଟେ କପ୍ ବିଟ୍ରୁଟ୍ର ପେଷ୍ଟ, ଯେଉଁଟାକି ଆମର ବିଟ୍ରୁଟ୍କୁ ଭଲସେ ଚୋପା ଛଡ଼େଇ ଆମେ ତାକୁ ଭଲସେ ପେଷ୍ଟ ବନେଇ ନେଇଥିଲି। ତ ବିଟ୍ରୁଟ୍କୁ ଭଲସେ ଆମେ ଏଇ ବିରି ଆଣରେ ଭଲସେ ମିକ୍ସ କରିବା। ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁସଲି ଏଇଭଳି ଭାବରେ ମିକ୍ସ କରିବା। ଯେଉଁମାନଙ୍କର ହେମୋଗ୍ଲୋବିନ୍ କମ୍ ଥିବ ତ ସେଇମାନେ ବିଟ୍ରୁଟ୍ ଖାଇଲେ ତ ତାଙ୍କ ପାଇଁ ବହୁତ ହି ଭଲ। ତ ଏଇଠି ଦେଖନ୍ତୁ, ଏଇଠି କିଛି ପତ୍ର ଆଣିଛି, ଯେଉଁଟାକି କଦଳୀ ପତ୍ର। ଏଇଠି ଦେଖିପାରୁଥିବେ, ମୁଁ ଏଠି ନଡ଼ିଆ କୋରାର ଷ୍ଟଫିଂ ଆଣିଛି ଆଉ ଏଇଠି ଭେଜିଟେବୁଲ୍ସର ଷ୍ଟଫିଂ ଆଣିଛି। ଯଦି ଆପଣ ନଡ଼ିଆ କୋରା ଆଉ ଭେଜିଟେବୁଲ୍ସର ଷ୍ଟଫିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଏଇଠି ପ୍ରଥମେ ମୁଁ ଏଇଠି କଦଳୀ ପତ୍ରକୁ ଏଇଭଳି ଭାବରେ ଛୋଟ ଛୋଟ ପିସେସ୍ରେ ମୁଁ କାଟି ନେଇଛି। ସେଥିରେ ଅଳ୍ପ କିଛି ତେଲ କିମ୍ବା ଆପଣ ପାଣି ଲଗାଇଦେବେ, କାହିଁକି ନା ପିଠାଟି ଇଜିଲି ବାହାରି ଆସିବ, ଜମା ବି ପତ୍ରରେ ଲାଗିବନି। ତ ପାଣି ହାତ କରିକି ଆପଣ ଯେଉଁ ଆଣ ବନେଇଥିଲେ ମାଣ୍ଡିଆ ଆଉ ବିଟ୍ରୁଟ୍ର ଆଣକୁ ଦେଇସାରିଲା ପରେ ଆମେ ସେଥିରେ ଷ୍ଟଫିଂ ଦେବା। ତ ମୁଁ ଏଇଠି ନଡ଼ିଆର ଷ୍ଟଫିଂ ବନେଇଥିଲି ଯେହେତୁ, ପ୍ରଥମେ ଆମେ ନଡ଼ିଆର ଷ୍ଟଫିଂ ବନେଇବା। ତ ଏଇଠି ନଡ଼ିଆର ଷ୍ଟଫିଂ ଦେଇସାରିଲା ପରେ ଆମେ ଏଇଭଳି ଭାବରେ ପତ୍ରକୁ ଏମିତି ଧୀରେ ଧୀରେ ଏମିତି ଫୋଲ୍ଡ କରିନେବେ। ଏଇଭଳି ଭାବରେ ଫୋଲ୍ଡ କରିନେବେ, ଯେଉଁଟାକି ଷ୍ଟଫିଂଟା ମଝିରେ ରହିବ, ଦୁଇ ପଟେ ଆମର ପିଠାର ଆଣ ରହିବ। ତ ଏବେ ଆମେ ପ୍ଲେଟ୍ରେ ରଖିବା। ଆମେ ପୁଣି ଗୋଟେ ପତ୍ର ନେବା। ଆପଣ ଚାହିଁଲେ ଯଦି ହଳଦୀ ପତ୍ର ଏଇ ଟାଇମ୍ରେ ବହୁତ ଇଜିଲି ମିଳିଯାଏ, ଆପଣ ହଳଦୀ ପତ୍ର ବି ନେଇପାରିବେ। ଯେହେତୁ ମୋତେ ମିଳିଲାନି ହଳଦୀ ପତ୍ର, ତ ସେଥିପାଇଁ ମୁଁ କଦଳୀ ପତ୍ରରେ ବି ବନେଇଲି। ତ ଆପଣ ଯଦି ହାତରେ ଆଣକୁ ଯଦି ନ ବନେଇବାକୁ ଚାହୁଁଛନ୍ତି, ଆପଣ ଏମିତି ଚାମଚ ସାହାଯ୍ୟରେ ବି ଆଣକୁ ଆଣିକି ଏଇଭଳି ଭାବରେ ପତ୍ରରେ ଲଗେଇ ପାରିବେ। ତ ମୁଁ ଏଇଠି ଦୁଇ ପ୍ରକାର ଦେଖେଇଲି, ଗୋଟେ ହାତରେ ଆଉ ଚାମଚରେ। ତ ଏଇଠି ଆମେ ଭେଜିଟେବୁଲ୍ସର ଷ୍ଟଫିଂ ବନେଇଥିଲି, ତ ଏଇଠି ଭେଜିଟେବୁଲ୍ସର ଷ୍ଟଫିଂ ଦେଇସାରିଲା ପରେ ପୁଣି ଏଇଭଳି ଭାବରେ ପତ୍ରକୁ ଫୋଲ୍ଡ କରିନେବେ।
ତ ମୁଁ ଏଇଠି ଗୋଟେ ଇଟଲି ଛାଞ୍ଚରେ ଆମେ ପାଣି ଦେଇ ଦେଇଛେ। ସେଥିରେ ଆମେ ଗୋଟିଏ ଇଟଲି ଛାଞ୍ଚ ରଖିଛେ। ତା ଉପରେ ଆମେ ଯେଉଁ ପତ୍ରରେ ପିଠା ବନେଇଲେ, ତ ଆମେ ସେଇ ଇଟଲି ଛାଞ୍ଚରେ ପିଠା ଗୁଡ଼ିକୁ ଭଲସେ ସାଇଜ୍ରେ ଆମେ ସେଥିରେ ରଖିନେବା। 15ରୁ 20 ମିନିଟ୍ ଆମେ ଷ୍ଟିମ୍ ହେବାକୁ ଛାଡ଼ି ନେବା। ଏଇଠି ଦେଖନ୍ତୁ, 15ରୁ 20 ମିନିଟ୍ ପରେ ମୁଁ ଏଇଠି ଚେକ୍ କରୁଛି, କେତେ ସୁନ୍ଦର ଭାବରେ ବନିଯାଇଛି। ପିଠାରୁ ପତ୍ରଟି ପୁରା ଅଲଗା ହେଇଯାଇଛି। ତ ଆପଣ ଏଇଠି ଦେଖିକି ବି ଜାଣିପାରୁଥିବେ କେତେ କ୍ଲିନ୍ରେ ଆମର ପିଠାରୁ ପତ୍ରଟି ବାହାରି ଆସୁଛି। ଆପଣ ଚାହିଁଲେ ଏଇ ପତ୍ରରେ ନେକ୍ସଟ ପୁଣି ପିଠା ବନେଇ ପାରିବେ। ତ ଏଇଭଳି ଭାବରେ ମୁଁ ସବୁ ପିଠା ଗୁଡ଼ିକୁ କାଢ଼ି ଆଣିଲି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଣ୍ଡିଆ ଆଉ ବିଟ୍ ରୁଟ୍ର ପିଠା କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ତ ବହୁତ ହି ହେଲ୍ଦି। ଯେହେତୁ ମାଣ୍ଡିଆ ଦେହ ପାଇଁ ଯେତିକି ଉପକାର, ବିଟ୍ ରୁଟ୍ ବି ସେତିକି ଦେହ ପାଇଁ ଉପକାର। ତ ଏଇଠି ଦେଖନ୍ତୁ, ଏଇଟା ଭେଜିଟେବୁଲର ଷ୍ଟଫିଂ ଯେଉଁ ପିଠାଟା କେତେ ସୁନ୍ଦର ଭାବରେ ତୁଲତୁଲିଆ ନରମ, ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତ ଆପଣ ଯେତେବେଳେ ଖାଇବେ ନା ବନେଇକି, ବହୁତ ହି ହେଲ୍ଦି ଆଉ ଟେଷ୍ଟି। ଯେଉଁମାନେ ନଡ଼ିଆ ପୁର ଖାଇବାକୁ ପସନ୍ଦ କରୁନାହାନ୍ତି କିମ୍ବା ଡାଇବେଟିସ୍ ପେସେଣ୍ଟ ମାନେ ଅଛନ୍ତି, ସେଇମାନଙ୍କୁ ଏଇଭଳି ଭାବରେ ଭେଜିଟେବୁଲ୍ସର ଷ୍ଟଫିଂ ବନେଇକି ଆପଣ ପିଠା ଦେଇପାରିବେ। ସିଙ୍ଗଡ଼ା, ଆଳୁ ଚପରେ ଯେମିତି ଷ୍ଟଫିଂ ଦିଆଯାଏ, ଆପଣ ଚାହିଁଲେ ସେଇଭଳି ଭାବରେ ଷ୍ଟଫିଂ ବନେଇକି ବନେଇ ପାରିବେ। ଏଇଠି ମୁଁ ଗୋଟେ ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ଆମର ବଢ଼ିଆ ସେ ବନିଛି ଆଉ ସତରେ କହିବାକୁ ଗଲେ ବହୁତ ହେଲ୍ଦି ଆଉ ବହୁତ ହି ଟେଷ୍ଟି। ତ ତା ସହିତ ମୁଁ ଏଇଠି ଯେହେତୁ ଓଡ଼ିଆ ପରମ୍ପରା ହିସାବରେ ପିଠା ସହିତ ଆମର ମଟର ତରକାରୀ ତ ଫେମସ୍, ସେଥିପାଇଁ ପିଠା ସହିତ ମଟର ତରକାରୀ ସହିତ ଆପଣ ଏନ୍ଜୟ କରନ୍ତୁ। ଆଉ ଥରେ ମନେ ପକାଇ ଦେଉଛି, ମୁଁ ଏଇଠି ଗୋଟେ ଗ୍ଲାସ୍ ବିରିରେ 2 ଗ୍ଲାସ୍ ମାଣ୍ଡି ଚୁନା ଆଡ଼୍ କରିଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଆଉ ମୁଁ ଏଇଠି ବିଟ୍ ରୁଟ୍ ଜାଗାରେ ଆପଣ ଚାହିଁଲେ ବର୍ତ୍ତମାନ ଗ୍ରୀନ୍ ମଟର ବି ବହୁତ ଇଜିଲି ମିଳୁଛି ଆଉ ଗାଜର ବି ମିଳୁଛି। ଆପଣ ଗ୍ରୀନ୍ ମଟର କିମ୍ବା ଗାଜର ବି ଆଡ଼୍ କରିପାରିବେ। ତ ଏଇଭଳି ଭାବରେ ଥରେ ବନାନ୍ତୁ। ଯଦି ନର୍ମାଲି ଆପଣ ମାଣ୍ଡିଆ ଖାଇବାକୁ ପସନ୍ଦ କରୁନାହାନ୍ତି, ତ ଏଇଭଳି ଭାବରେ କମ୍ବିନେସନ୍ ମିଶେଇକି ଆପଣ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ମାଣ୍ଡିଆରୁ ତ ଢେର ସାରା ଭିଟାମିନ୍ କହିଲେ ନ ସରେ। ଯେହେତୁ ମୋର ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ଆପଣ ତ ଜାଣିଛନ୍ତି ମାଣ୍ଡିଆ କେତେ ଦେହ ପାଇଁ ଭଲ, କ୍ୟାନ୍ସରଠୁ ଆରମ୍ଭ କରିକି କେତେ ପ୍ରକାର ରୋଗରୁ ବି ରକ୍ଷା କରିଥାଏ। ଆଉ ବିଟ୍ ରୁଟ୍ ବି ତ ଦେହ ପାଇଁ ବହୁତ ହି ଭଲ, ଯେଉଁଟାକି ବିଟ୍ ରୁଟ୍ର ଜୁସ୍ କିମ୍ବା ବିଟ୍ ରୁଟ୍ର ଯେକୌଣସି ରେସିପି ଆପଣ ଖାଇପାରିବେ। ଯଦି କଦଳୀ ପତ୍ର ବି ଆପଣମାନଙ୍କୁ ମିଳୁନି, ତ ଇଟଲି ବି ଆପଣ ଇଜିଲି ବନେଇ ପାରିବେ। ତ କେମିତି ଲାଗିଲା ଫ୍ରେଣ୍ଡସ୍ ମୋର ଆଜିର ରେସିପି? ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ଟେ, ଫଲୋଟେ ନିଶ୍ଚୟ କରିବେ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।